ଜୀବନର ସବୁଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି, ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା କହିବି। ଆପଣ ଯାହା କିଛି ଡିସିଜନ୍ ନେଉଛନ୍ତି, ଯାହା କିଛି ନିର୍ଣ୍ଣୟ ନେଉଛନ୍ତି ଜୀବନ କ୍ଷେତ୍ରରେ, ବହୁତ ଭାବି ଚିନ୍ତିକି ନିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଡିସିଜନ୍, ଗୋଟିଏ ନିର୍ଣ୍ଣୟ ଆପଣଙ୍କ ହାରକୁ ଜିତିରେ ପରିବର୍ତ୍ତନ କରିଦେଇପାରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ବନ୍ଧୁଗଣ, ମିଥୁନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ମୁଁ ପୂର୍ବରୁ ଯାହା କହିଥିଲି ସେ ରିଲେଟେଡ୍ ଭିଡ଼ିଓଟି ବର୍ଷର ଆରମ୍ଭରେ ମୁଁ କହିଦେଇଥିଲି। ଏହି ବର୍ଷ କିଛି ଖାସ୍ ଯୋଗ ରହିଛି, ଖାସ୍ ଚାରୋଟି ଗ୍ରହଙ୍କର ଅବସ୍ଥାନ ରାଶି ପରିବର୍ତ୍ତନ ଘଟୁଛି ଏବଂ ସେଇ ରାଶି ପରିବର୍ତ୍ତନ କେଉଁ କେଉଁ ଗ୍ରହଙ୍କର? ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କର। ଏବଂ ସେଇ ମଧ୍ୟରୁ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ଯାହା କିଛି ସବୁଠୁ ଶୁଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନର ବର୍ତ୍ତମାନ ସମୟ ଆସି ସାରିଛି ମେ 15 ତାରିଖ। ଏବଂ ସେଇ ରିଲେଟେଡ୍ ଭିଡ଼ିଓଟେ ମିଥୁନ ରାଶି ଆପଣଙ୍କ ପାଇଁ ବହୁତ ଖାସ୍ ଭିଡ଼ିଓଟେ। ଆପଣଙ୍କ ଟୋଟାଲ ଲାଇଫରୁ 10 ମିନିଟ୍ କାଢ଼ିକି ଏ ଭିଡ଼ିଓ ଦେଖନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ରାଶିଚକ୍ରର ତୃତୀୟ ରାଶି ହେଲା ମିଥୁନ ରାଶି। ଏବଂ ମିଥୁନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିଦିଏ, ଆପଣଙ୍କ ରାଶି ବହୁତ ଖାସ୍ ମିଥୁନ ରାଶି। ଏବଂ ଏଇ ପରିବର୍ତ୍ତନ ପରେ ତ ଆପଣଙ୍କ ଜୀବନରେ କିଛି ଖାସ୍ ପରିବର୍ତ୍ତନ ଆସିବ। କ'ଣ ଖାସ୍ ଆସିବ? ଆଚ୍ଛା, ତୃତୀୟ ଭାବରେ ଯେତେବେଳେ ଆଉ ତୃତୀୟ ରାଶିରୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାନ କରିଥିଲେ ଆପଣଙ୍କର ଜନ୍ମଜାତକରେ, ଆପଣଙ୍କର ମାନେ ରାଶିରୁ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥିଲେ। ଚାର୍ଟଟି ଦେଖନ୍ତୁ, ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥିଲେ ଏବଂ ଦ୍ୱାଦଶ ଭାବରୁ ଜନ୍ମସ୍ଥାନକୁ ବା ଜନ୍ମ ରାଶିକୁ, ଆପଣଙ୍କର ଜନ୍ମ ରାଶିକୁ ଆସିବେ। ମାନେ ଗୋଟେ କଥା କହିବି, ବାଜି ପୁରା ଓଲଟିଯିବ। ଯେଉଁ ଟାଇମ୍ ଚାଲିଥିଲା ନା, ଯେଉଁ ଟାଇମ୍ ପିରିୟଡ଼ ଚାଲିଥିଲା, ସେ ଟାଇମ୍ ପିରିୟଡ଼ ପୁରାପୁରି ବାଜି ଓଲଟିଯିବ। ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ, କାରଣ ଦେବଗୁରୁ ବୃହସ୍ପତିଙ୍କ ସପୋର୍ଟ ମିଳୁଛି ଆପଣଙ୍କୁ। ଏବଂ ଦେବଗୁରୁ ବୃହସ୍ପତି କିଏ? ଯିଏ ହେଲେ ସନ୍ତାନର କାରକ, ଯିଏ ହେଲେ ସୁଖ ସମୃଦ୍ଧିର କାରକ, ଯିଏ ହେଲେ ଆୟ ଇନକମର କାରକ, ଯିଏ ହେଲେ ଭାଗ୍ୟର କାରକ। ଭାଗ୍ୟ ଆଉ କ'ଣ ଦରକାର ଆପଣଙ୍କୁ? ଯିଏ ହେଲେ ଚାକିରିର କାରକ, ଯିଏ ହେଲେ ବିବାହର କାରକ, ଯିଏ ହେଲେ ବୈବାହିକ ଜୀବନର କାରକ, ମାନେ ଟୋଟାଲ ବହୁତ କିଛି ଆପଣଙ୍କର ଲାଇଫର ସେ ମ୍ୟାନେଜ କରନ୍ତି। ତ ସେ ଯେତେବେଳେ ଶୁଭ ଆସୁଛନ୍ତି ନା, ଆପଣଙ୍କ ଲାଇଫର ଟୋଟାଲ ମ୍ୟାନେଜମେଣ୍ଟ ଓଲଟିବାକୁ ଯାଉଛି। ଯେଉଁ କଠିନ ସମୟ ଚାଲିଥିଲା, ସେଇ ଭିତରେ ଗୋଟେ ସପୋର୍ଟ ଆପଣଙ୍କ ମାନେ ଚତୁର୍ଦିଗ ବହୁତ ଅନ୍ଧାର ହୋଇଯାଇଥିଲା, କିନ୍ତୁ ସେ ଭିତରେ ଗୋଟେ ସପୋର୍ଟର ହାତ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ବନ୍ଧୁଗଣ, ଚାଲନ୍ତୁ, ବହୁତ ଖାସ୍ ଜିନିଷ କହିବାକୁ ଯାଉଛି, ଆରମ୍ଭ କରିବା। ବନ୍ଧୁଗଣ, ତୃତୀୟ ମାନେ ରାଶି ମିଥୁନ ରାଶି ଯେତେବେଳେ ଜନ୍ମସ୍ଥାନକୁ ଦେବଗୁରୁ ବୃହସ୍ପତି ଆସିବେ, ଦ୍ୱାଦଶ ଭାବରେ ଯେତେବେଳେ ଥିଲେ କ'ଣ ହଉଥିଲା? ଆପଣଙ୍କ ଜୀବନରେ ସଂଘର୍ଷ ବୃଦ୍ଧି ପାଇଥିଲା, ଜୀବନରେ କଠିନ ସମସ୍ୟା ବୃଦ୍ଧି ପାଇଥିଲା, ହେଲ୍ଥ ଇସ୍ୟୁ ରହିଥିଲା, ମାନେ ବହୁତ କିଛି ଏଇଟା ଥିଲା। କହିବାକୁ ଗଲେ ଆପଣ ଜାଣି ସାରିଛନ୍ତି, 13 ମାସ ତାହା ଭୋଗ କରିସାରିଛନ୍ତି, ବହୁତ ଲଙ୍ଗ ଟାଇମ୍ ହେଲା। କିନ୍ତୁ ତାପରେ ଯେତେବେଳେ ଜନ୍ମସ୍ଥାନକୁ ଆସିବେ କ'ଣ ଘଟିବ? କ'ଣ ଘଟିବ ଚାଲନ୍ତୁ ଦେଖିବା। ଯେତେବେଳେ ଜନ୍ମସ୍ଥାନକୁ ଆସିବେ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବିବାହ ହୋଇପାରିନାହାନ୍ତି ବା ବିବାହ ସୁଖରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ କହିଦିଏ, ଆପଣଙ୍କ ପାଇଁ ବିବାହର ଯୋଗ ଫିଟି ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ କି ଆପଣଙ୍କର ବିବାହର ଯୋଗ ଫିଟି ଯାଉଛି। ତ ଆପଣଙ୍କ ସେଇ ଯୋଉ ମାନେ ଇଚ୍ଛା ଉପରେ ଗୋଟେ ରହିଯାଇଥିଲା, ସେଇ ଯୋଗ ଫିଟି ଯାଉଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ। ଆପଣଙ୍କ ଇଚ୍ଛା ପୂରଣ ହେବାର ଯୋଗ ଫିଟୁଛି। 2025 ମେ 15 ତାରିଖ ପରେ ବିବାହର ଯୋଗ ଫିଟୁଛି। ତ ଏହି ସମୟ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଗୋଟେ ମୌକା ଆଣିଦେଇପାରେ, ବିବାହର ପ୍ରସ୍ତାବ ଆସିବ ଏବଂ ବିବାହ 13 ମାସ ଭିତରେ ଘଟିଯାଇପାରେ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ ଜନ୍ମସ୍ଥାନରେ ବସିବେ କ'ଣ କରିବେ? ପ୍ରଥମେ ଆପଣଙ୍କ ଭିତରୁ ସେ ପରିବର୍ତ୍ତନ କରିବେ। କ'ଣ? ଯେତିକି ନକାରାତ୍ମକ ଚିନ୍ତାଧାରା ଅଛି ସେଇ ଜିନିଷକୁ କାଢ଼ିଦେବେ, ଆପଣଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ଉର୍ଜା ଭରିଦେବେ। ଆପଣ ନିଜେ ଫିଲ୍ କରିପାରିବେ, ଅନୁଭବ କରିପାରିବେ ଗୋଟେ ନିଜ ଭିତରେ ଗୋଟେ ସକାରାତ୍ମକ ଭାବନା, ପଜିଟିଭ ଭାବନା, ପଜିଟିଭ ଏନର୍ଜି ବୃଦ୍ଧି ପାଉଛି। ଆପଣଙ୍କ ଭିତରେ ଗୋଟେ ନୂଆ ଜୋଶ, ନୂଆ ଜୁନୁନ ଗୋଟେ ଆପଣଙ୍କ ଭିତରେ ବୃଦ୍ଧି ପାଉଛି, ନୂଆ ଉତ୍ସାହ ବୃଦ୍ଧି ପାଉଛି, ନୂଆ ଭାବନା ବୃଦ୍ଧି ପାଉଛି ଏବଂ ସେଇ ଭାବନା ହେଲେ ଦେବଗୁରୁ ବୃହସ୍ପତି। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଦୃଷ୍ଟି ପକାଇବେ ସପ୍ତମ ଭାବକୁ, କ'ଣ ଘଟିବ? ଆପଣଙ୍କ ଯେମିତି କହିଲି ବିବାହର ଯୋଗ ଫିଟିବ। ବୈବାହିକ ଜୀବନରେ କିଛି ଡିସ୍ପ୍ୟୁଟ୍ ବାହାରିଥିଲା, କିଛି ଦୂରତା ବଢ଼ିଯାଇଥିଲା, ମନମୁଟାବ ସ୍ଥିତି ରହିଥିଲା, ବୈବାହିକ ଜୀବନରେ କିଛି କଳହର ବାତାବରଣ ରହିଥିଲା, ଆପଣଙ୍କ ଭିତରେ ଦୂରତା ବଢ଼ିଯାଇଛି, ତାହାର ସମାପ୍ତି ଘଟିବ ଏବଂ ବୈବାହିକ ଜୀବନ ପୁଣି ଥରେ ଦେବଗୁରୁ ବୃହସ୍ପତିଙ୍କର ଛାୟାରେ ଆସିବ, ତାଙ୍କର ଦୃଷ୍ଟିରେ ଆସିବ। ଏବଂ କୁହାଯାଏ ଦେବଗୁରୁ ବୃହସ୍ପତି ଗୁରୁଙ୍କ ଦୃଷ୍ଟି ଅମୃତମୟ ଏବଂ ଗୁରୁ ଆପଣଙ୍କ ଜୀବନକୁ ପୁଣି ଥରେ ଶାନ୍ତିମୟ କରିଦେବେ। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସପ୍ତମ ଭାବରେ ପଡ଼ିବ, ସପ୍ତମ ଭାବ କୋଉ ଭାବ? ପାର୍ଟନରସିପର ଭାବ। ଆପଣ ଯଦି ପାର୍ଟନରସିପରେ କାମ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ବହୁତ ବଢ଼ିଆ ସପୋର୍ଟ ମିଳିବ, ସେଥିରୁ ଲାଭ ମିଳିବ। ଏବଂ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପରେ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କଥା, ତାହାରୁ ଆପଣଙ୍କୁ ବହୁତ ବେନିଫିଟ୍ ରହିଛି, ଆରମ୍ଭ କରିଦିଅନ୍ତୁ ଆପଣ। ଆଚ୍ଛା, ସପ୍ତମ ଭାବ ଆଉ ଗୋଟେ ଭାବ ବିବାହ, ବିଜନେସର ଭାବ। ତ ବିଜନେସ୍ ବ୍ୟାପାର ଆପଣ ଯଦି କରୁଛନ୍ତି ବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନା, ତେବେ ମେ 15 ତାରିଖ ପରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ସମୟ। ଏବଂ ଯଦି ଆପଣ କରୁଛନ୍ତି ବିଜନେସ୍, ଆପଣଙ୍କ ବିଜନେସର ସୋର୍ସ ଗୁଡ଼ାକ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ତାର ମ୍ୟାନେଜମେଣ୍ଟ କିଛି ଅଲଗା ପ୍ରକାର ହେବ, କିଛି ପରିବର୍ତ୍ତନ ହେବ ଏବଂ ସେଇ ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନରେ ମାନେ ବ୍ୟାପାର ବୃଦ୍ଧି ଘଟିବାର ଯୋଗ ଦେଖାଯାଉଛି, ତା ଦ୍ୱାରା ଇନକମ୍ର ବୃଦ୍ଧି ଘଟିବାର ଯୋଗ ଦେଖାଯାଉଛି। ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ପଞ୍ଚମ ଦୃଷ୍ଟି ପଞ୍ଚମ ଭାବକୁ ପଡ଼ିବ, ସନ୍ତାନ, ଯେଉଁମାନଙ୍କର ସନ୍ତାନ ସୁଖ ପାଇନାହାନ୍ତି, ସନ୍ତାନ ସୁଖ ପାଇବାର ଯୋଗ ଆସିଗଲା, ସମୟ ଆସିଗଲା, ସନ୍ତାନ ସୁଖ ପାଇପାରିବେ। ମାନେ ସନ୍ତାନ ଯୋଗ ଫିଟୁଛି। ଏହି ସମୟରେ ଆପଣ ସନ୍ତାନ ପ୍ଲାନିଂ କରିପାରିବେ, ନିଜର ଜନ୍ମଜାତକ ବିଶ୍ଳେଷଣ କରି ଆପଣ ଆହୁରି କ୍ଲିୟର ହେଇକି ଆଗକୁ ବଢ଼ିପାରିବେ। ବନ୍ଧୁଗଣ, ସନ୍ତାନ ଯଦି ଅଛନ୍ତି, ସନ୍ତାନ ପକ୍ଷରୁ ଶୁଭ ଚିନ୍ତା ଆସିବ, ଶୁଭ ଖବର ଆସିବ। ସନ୍ତାନକୁ ନେଇକି ଯଦି ଚିନ୍ତିତ ରହୁଛନ୍ତି, ସେଇ ଚିନ୍ତା ଦୂର ହେବ, ଚିନ୍ତା ମୁକ୍ତ ହେବେ, ସନ୍ତାନକୁ ନେଇକି ଖୁସି ଖବର ମିଳିବ ଏବଂ ଆପଣଙ୍କ ସନ୍ତାନ ଉନ୍ନତି କରିବେ, ଆଗକୁ ସଫଳତା ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ମାନେ ନବମ ଦୃଷ୍ଟି ନବମ ଭାବକୁ ପଡ଼ିବ, କ'ଣ ହବ? ନବମ ଭାବ ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବ, ଭାଗ୍ୟର ଭାବ। ଏବଂ ଭାଗ୍ୟ ଆପଣ ଜାଣିଛନ୍ତି ବନ୍ଧୁଗଣ, ସବୁଠୁ ପାୱାରଫୁଲ ଜିନିଷ ହେଲା ନା ଭାଗ୍ୟ। କାରଣ ଭାଗ୍ୟ ଯେତେବେଳେ ସାଥ ଦେଇଥାଏ ନା, ହାରିବା ବାଜି ବି ଜିତି ଯାଇଥାଏ ବ୍ୟକ୍ତି, ଏବଂ ଭାଗ୍ୟ ଯେତେବେଳେ ସାଥ ଦେଇନଥାଏ, ଜିତିବା ବାଜି ବି ହାରି ଯାଇଥାଏ। ଯେତେବେଳେ ବନ୍ଧୁଗଣ, ଆପଣଙ୍କ ଏହି ସମୟରେ ଭାଗ୍ୟ ଉଦୟର ସମୟ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦଉଛି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ଉପର ଲେଭେଲକୁ ନେଇଯିବାର ସମୟ ଆଣିଦେଉଛି। କିନ୍ତୁ ଗୋଟେ କଥା, ମୌକା ତ ଭାଗ୍ୟ ଆପଣଙ୍କୁ ଦେବ, କିନ୍ତୁ ସେଇ ମୌକାକୁ ଚିହ୍ନି ଆପଣ ଠିକ ରୂପରେ ନିଜର ସମୟକୁ ପରିବର୍ତ୍ତନ କରିବା ପାଇଁ ଠିକ ରୂପରେ ସେଇ ସମୟକୁ ବ୍ୟବହାର କରିବା ଦରକାର। ଯଦି ଚାନ୍ସ ଛାଡ଼ି ଦେଉଛନ୍ତି, ମୌକା ଛାଡ଼ି ଦେଉଛନ୍ତି, ତାହା ଆପଣଙ୍କ ପାଇଁ ଲସ୍ ଅଟେ। ବନ୍ଧୁଗଣ, 2025 ମସିହାର ମେ 15 ତାରିଖ ପରେ ଯେଉଁ ଘଟିବାକୁ ଯାଉଛି ଯୋଗଟା, ବୃହସ୍ପତିଙ୍କର ଏଇ ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନ ଯେତେବେଳେ ଭାଗ୍ୟ ସାଥ ଦେଉଛି, ଚାକିରି ଆପଣ ପାଇଁ, ଚାକିରି ଯଦି ପ୍ରାର୍ଥନା କରୁଛନ୍ତି ଚାକିରି ପାଇଁ, ଚାକିରି ମିଳିବାର ଯୋଗ ଦେଖାଯାଉଛି। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛି। ମାନେ ପଞ୍ଚମ ଭାବ ଏବଂ ନବମ ଭାବ, ଦୁଇ ଭାବ ବୃହସ୍ପତିଙ୍କର ଅଣ୍ଡର ରହୁଛି, ବୃହସ୍ପତିଙ୍କ ଦୃଷ୍ଟିର ଅଣ୍ଡର ରହୁଛି। ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସପୋର୍ଟ ମିଳିବାର ଯୋଗ ଦେଖାଯାଉଛି। ଆପଣ ଶିକ୍ଷା କ୍ଷେତ୍ରରେ କିଛି ବଡ଼ ଡିସିସନ ନେବା ପାଇଁ ଚାହୁଁଛନ୍ତି ବା ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ମେ 15 ତାରିଖ ପରେ ବିଦ୍ୟା ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ ଦେବଗୁରୁ ବୃହସ୍ପତିଙ୍କର। ଆପଣ ଉଚ୍ଚତର ସ୍ଥାନ ଅଧିକାର କରିପାରିବେ, କିନ୍ତୁ ମେହନତ ଦରକାର। ବିନା ମେହନତ ଦେବଗୁରୁ ବୃହସ୍ପତି ବି ସାହାଯ୍ୟ କରନ୍ତି ନାହିଁ। ଯଦି ଆପଣ ମେହନତ କରୁଛନ୍ତି, ନିଶ୍ଚିତ ରୂପରେ ସେଇ ମେହନତର ଫଳ ହୁଏତ ଡବଲ ପରିମାଣରେ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ସାହାଯ୍ୟ ଭାଗ୍ୟରେ ଆପଣଙ୍କୁ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଫଳଟା ଆପଣଙ୍କୁ ମିଳିବ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେତେବେଳେ, ଆଚ୍ଛା, ଭାଗ୍ୟ ଭାବକୁ ଯେତେବେଳେ ଦେଖିଲେ, ଭାଗ୍ୟ ଭାବର ଆଉ କ'ଣ ଦେଖାଯାଏ? ଆଉ ଗୋଟେ ଜିନିଷ ଦେଖାଯାଏ, ଟ୍ରାଭେଲିଂ ଦେଖାଯାଏ। ଆପଣଙ୍କ ଟ୍ରାଭେଲିଂ, ଜୀବନରେ ଟ୍ରାଭେଲ ଯାତ୍ରା ଆରମ୍ଭ ହୋଇଯିବ। ହୁଏତ ସେଇ ଯାତ୍ରା ଆପଣ ହସି ଖୁସିରେ ଆରମ୍ଭ କରିବେ। ଆପଣ ଯଦି ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଜୀବନରେ କିଛି ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଚାହୁଁଛନ୍ତି ବା ଭ୍ରମଣ କରିବା ପାଇଁ ଚାହୁଁଛନ୍ତି ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି ବା ଜନ୍ମସ୍ଥାନରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ବେଷ୍ଟ ଅଟେ। କାରଣ ସେଇ ସୁଯୋଗ ଆପଣଙ୍କ ହାତକୁ ସ୍ୱୟଂ ଦେବଗୁରୁ ବୃହସ୍ପତି ଦେଉଛନ୍ତି, ପ୍ରଦାନ କରୁଛନ୍ତି। ପିତାଙ୍କ ସହ କିଛି ଝାମେଲା ରହିଥିଲା ବା କିଛି ମନମୁଟାବ ସ୍ଥିତି ରହିଥିଲା, ସମ୍ପର୍କରେ କିଛି ଖରାପ ରହିଥିଲା, ସେଇ ଜିନିଷ ସମାପ୍ତି ହେବ। ପିତାଙ୍କ ସହିତ ମାନେ ସମ୍ପର୍କ ମଧୁରତା ଆସିବ, ତାଙ୍କ ସହ ମନମିଲ ଠିକ ରହିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେଉଛି। ଗୋଟେ କଥା, ଗୁରୁ ନିନ୍ଦା, ପିତୃ ନିନ୍ଦା, ଶାସ୍ତ୍ର ନିନ୍ଦା, ଏଇ ତିନୋଟି ଜିନିଷ କରନ୍ତୁ ନାହିଁ, ଧ୍ୟାନ ରଖନ୍ତୁ। ଗୁରୁ ନିନ୍ଦା, ପିତୃ ନିନ୍ଦା, ଶାସ୍ତ୍ର ନିନ୍ଦା, ଏଇ ତିନୋଟି ଜିନିଷରୁ ବଞ୍ଚିତ ରୁହନ୍ତୁ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ଏଇ ସପୋର୍ଟ ଆପଣଙ୍କୁ ବହୁତ ବଢ଼ିଆ ରହୁଛି। ଆପଣଙ୍କର ଭିତରେ ଗୋଟେ ଲିଡରସିପ୍ର ପାୱାର ବୃଦ୍ଧି କରୁଛନ୍ତି ସେ, ଆପଣଙ୍କ ଜୀବନରେ ଗୋଟେ ଲିଡରସିପ୍ର ଗୁଣ ବୃଦ୍ଧି କରୁଛନ୍ତି ଏବଂ ଧନ ତ ନିଶ୍ଚିତ ଲାଭ ମିଳିବାର ଯୋଗ ଦେଖାଯାଇଛି। ନିଶ୍ଚିତ ରୂପରେ ଧାର୍ମିକ କାର୍ଯ୍ୟ ଆପଣଙ୍କ ଜୀବନ ଘଟିବାର ଯୋଗ ଦେଖାଉଛି। ଆପଣଙ୍କ ଦ୍ୱାରା ଜୀବନର ଧାର୍ମିକ କାର୍ଯ୍ୟ ହେବାର ଯୋଗ ଦେଖାଯାଉଛି। ଜୀବନରେ ଆପଣଙ୍କର ପରୋପକାରୀର ଭାବନା ବୃଦ୍ଧି ଆପଣଙ୍କ ଭିତରେ ଜାଗୃତ ହେବ ଏବଂ ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କ ଦ୍ୱାରା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ଯୋଗ ଦେଖାଯାଉଛି। ଆପଣଙ୍କର ଭିତରେ ଗୋଟିଏ ସକାରାତ୍ମକ ଉର୍ଜା, ଆପଣ ଗୋଟେ କଣ୍ଠରେ ମାନେ ଆପଣଙ୍କର କହିବା ଷ୍ଟାଇଲ ବଦଳିଯିବ, କହିବା ଶୈଳୀ ବଦଳିବ, ଯାହାଦ୍ୱାରା ଆପଣ ବିଶେଷ ଲୋକଙ୍କୁ ଆକର୍ଷିତ କରିପାରିବେ। ଆପଣଙ୍କ କଥା ପ୍ରତି ସେମାନେ ଆକର୍ଷିତ ହେବେ। ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଆହୁରି ବେଷ୍ଟ କରିବା ପାଇଁ ତାଙ୍କର ଉପାୟ ଖୋଜି କରନ୍ତୁ। କେଶର, ହଳଦୀ ଏବଂ ଚନ୍ଦନ ତିନୋଟି ଜିନିଷର ସମ ପରିମାଣରେ ମିଶ୍ରଣ କରିକି ଆଜ୍ଞା ଚକ୍ରରେ ମାନେ ଦୁଇ ଆଇବ୍ରୋର ମଝି ଆଜ୍ଞା ଚକ୍ର ଧାରଣ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବ୍ରହ୍ମ ବୃହସ୍ପତି ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ, ତାହା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।